ଘୋଷଣା ହେଲା ରଣଜୀ ଟ୍ରଫି ଖେଳାଳିଙ୍କ ନାଁ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଟିମ୍ ସିଲେକ୍ସନ କରାଯାଇଛି। ଖେଳ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ ଏହି ଟ୍ରଫି। ଟିମ୍ରେ 20 ଜଣ ଖେଳାଳିଙ୍କ ନାମ ହୋଇସାରିଥିବା ବେଳେ ମୁମ୍ବାଇ, ସୌରାଷ୍ଟ୍ର, ଗୋଆ ବିପକ୍ଷରେ ଖେଳିବ ଟିମ୍ ଓଡ଼ିଶା। ଟିମ୍ରେ ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ଥିବାବେଳେ ରାଜେଶ ଧୂପର ୱିକେଟ୍ କିପର ଏବଂ ସୁଜିତ ଲେଙ୍କା ମଧ୍ୟ ୱିକେଟ୍ କିପର ରହିଛନ୍ତି। ସେହିଭଳି ମ୍ୟାଚ୍ ଖେଳିବା ପୂର୍ବରୁ ଆସନ୍ତା 8 ତାରିଖରେ ବାରବାଟୀ ଷ୍ଟାଡିୟମରେ ବରୋଦା ବିପକ୍ଷରେ ନେଟ୍ ପ୍ରାକ୍ଟିସ୍ କରିବ ଓଡ଼ିଶା ଟିମ୍। ଟ୍ରଫିରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଓଡ଼ିଶା ଟିମ୍। ଆସନ୍ତା କିଛି ଦିନ ମଧ୍ୟରେ ଖେଳର ତାରିଖ ଘୋଷଣା ହେବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ମିଳନୀ କକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର 20 ଜଣ ରଣଜୀ ଟ୍ରଫି ଟିମ୍ ଡିକ୍ଲେୟାର ହେଇଛି ଯେଉଁ ଡେଜ୍ ମ୍ୟାଚ୍ ପାଇଁ, ସେଥିପାଇଁ ପ୍ରେସ୍ ମିଟ୍ଟା ଆଜି ହେଇଛି। ଆଉ ଆମର ବିସିସିଆଇ କିଛି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଦେଇନି ଯେ ଖାଲି ଫିକ୍ସଚର୍ ପଠେଇଛନ୍ତି, କିନ୍ତୁ ତାରିଖ ଦେଇନାହାନ୍ତି ଯେ କେଉଁ ଦିନ ଠାରୁ ମ୍ୟାଚ୍ ଆରମ୍ଭ ହେବ। ତାରିଖ ଦେଲା ପରେ ମ୍ୟାଚେସ୍ ଆରମ୍ଭ ହେବ।
କୋଉ ଗ୍ରୁପରେ ଅଛି, କାହା କାହା ସହିତ ଖେଳିବ?
ଆମର ଚାରୋଟି ଟିମ୍ ଆମ ଗ୍ରୁପରେ, ଇନକ୍ଲୁଡ଼ିଂ ଓଡ଼ିଶା, ସୌରାଷ୍ଟ୍ର, ମୁମ୍ବାଇ, ଗୋଆ। ଓଡ଼ିଶା ଅହମ୍ମଦାବାଦରେ ଅଛି ଭେନ୍ୟୁ, କିନ୍ତୁ ଡେଟ୍ ଫିକ୍ସ ହେଇନି।
ଓଡ଼ିଶା ଟିମ୍ କେବେ ଯିବ, ସେମିତି କିଛି କେତେ?
ଯେପର୍ଯ୍ୟନ୍ତ ବିସିସିଆଇ ସିଡ୍ୟୁଲ୍ ଦେଇନାହାନ୍ତି, ଡେଟ୍ ଫିକ୍ସ କରିନାହାନ୍ତି, ତେଣୁ ଡେଟ୍ ଫିକ୍ସ ହେଲା ପରେ ଓଡ଼ିଶା ଟିମ୍
ସାର୍, ଦଳର ଅଧିନାୟକ କିଏ ହେଲେ, ନୂଆ କିଏ ପାଇଛନ୍ତି?
ଶୁଭ୍ରାଂଶୁ ସେନାପତି, ଯିଏ ୱାନ୍ ଡେ କ୍ୟାପ୍ଟେନ୍ ଥିଲେ, ସିଏ ଲିଡ୍ କରୁଛନ୍ତି ଆମ ଡେଜ୍ ମ୍ୟାଚ୍ରେ। ଆଉ ନୂଆ ପିଲା ଭିତରେ ରାକେଶ ପଟ୍ଟନାୟକ, ଆଶିଷ ରାୟ, ଅଂଶୁମାନ ରଥ, ପ୍ରଶାନ୍ତ ରାନା, ତାରିଣୀ ଶାହ।
ଟିମ୍ କମ୍ବିନେସନ କେମିତି ରହିବ ବୋଲି ଭାବୁଛନ୍ତି? କାରଣ ଏଥର ପାଞ୍ଚ ଜଣ ନୂଆ ପ୍ଲେୟାରଙ୍କୁ ଆପଣ ନେଇଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ୟା ପୂର୍ବରୁ ଯେଉଁ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆମର ମୋଷ୍ଟ ପ୍ରୋବାବଲି ଟିମ୍ କ୍ୱାଲିଫାଇ କରିବା ଉପରେ ଥିଲା। ଆମେ ବହୁତ ଭଲ ପରଫର୍ମାନ୍ସ କରିଥିଲୁ, ତିନୋଟି ମ୍ୟାଚ୍ ଆଗେ ଜିତିଥିଲୁ। ବଟ୍ ଅନଫର୍ଚୁନେଟଲି ଆମେ ଏଇ ଯେଉଁ ରନ୍ ରେଟ୍ରେ କ୍ୱାଲିଫାଇ କରିପାରିଲୁନି। ଆଉ ବହୁତ ଦିନ ପରେ, 2 ବର୍ଷ ପରେ ଗୋଟେ ରଣଜୀ ଟ୍ରଫି ଡେଜ୍ ମ୍ୟାଚ୍ ହେଉଛି। ଆମ ଟିମ୍ ବହୁତ ଭଲ ଭଲ କନଫିଡେନ୍ସ ଅଛି। ଆମ କୋଚ୍ ୱାସିମ ଜାଫର ବହୁତ ଭଲ, ବହୁତ ଭଲ ମୋଟିଭେଟ୍ କରୁଛନ୍ତି, ପରିଶ୍ରମ ବି କରୁଛନ୍ତି ଇଣ୍ଡିଭିଜୁଆଲ୍ ପ୍ଲେୟାର ଉପରେ। ମୁଁ ଭାବୁଛି ଟିମ୍ ଏଇ ବର୍ଷ ଭଲ କରିବ ଡେଜ୍ ମ୍ୟାଚ୍ରେ।
ଗ୍ରୁପ୍ ଯୋଉ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।